ଗୋପାଳକୁ କେତେ ଖୋଜିବୁ ଗୋ, ବିଲ ସାରା ଖୋଜିଲିନି, ପାଉନାହିଁ। ଆଜି ଦେଖା ତାକୁ, ଆଜି ପିଟିକି ଛାଡ଼ିବି। ତାକୁ ଖୋଜି ଖୋଜି ପାଉନାହିଁ ତ, ଘରକୁ ତ ଖୋଜି ଖୋଜି ଗାଇନି। ଏ ଗୋପାଳ ନା କିଏ ବେ? ତୋତେ ଘର ସାରା ନାହିଁ ଖୋଜିନି, ତୋତେ ଘର ସାରା ନାହିଁ ଖୋଜିନି। ଯଦି ଏଠି ଅଛୁ, ମତେ ଫୋନ କରି ତ କହିପାରିବୁ ଏଇଠି ଅଛୁ ବୋଲି। ମୁଁ ଘର କତିରେ ଏକା ଏକା ବୁଲୁଛି।
ଏଇ ସୂର୍ଯ୍ୟ ଯାଉଛି ହେଲା, କେତେ ବୁଲୁଛି ର, ଆସୁ, ଆସିନି ତାକୁ ବି କାମରେ ଲଗେଇଦବା ହେଲା।
ନା ନା ବାବା, ମୋ ଦ୍ୱାରା ହବନି ସେଗୁଡ଼ା। ତୋର ବାବା କର। ତଳା ମାନେ ତ ତଳା ମରିଯିବ, ତାପରେ କିସ କରିବୁ?
ମରିଯିବ ନା ଆରଟା। କାମ ଧନ୍ଦା ତ କିଛି ନାହିଁ, ଖାଲି ବୁଲି ବୁଲି ଚାଲିଲା କି ନା ମରିଯିବ। ହବନି ଯଦି କହୁଲୁ କେନେ କାମ କରିବ ଇଏ। ପଳା ପଳା ବାଳ, କାମ କରି କରି ନାହିଁ, ଗାଣ୍ଡି ଫାଟିଗଲାନି, କିସ କରିମି କହ? ସେଥିରୁ ଆଉ ଧରି ଆଣିଛି ବିଭୁଟାକୁ, ଖରାରେ କାମ କରୁଛି।
ସେ ଖାଲି କାମ କରୁଛି ନା ଖାଲି ଠିଆ ହେଇଛି? ଖାଲି ଧରି ଆଣୁଛି ସାର୍ ତାକୁ, ଖାଲି ଆଜି ବିଡ଼ା ଗଣୁଛି।
କିସ ଆଉ କରିବି? ତଳା ତ ମାରିଗଲାଣି, ତଳା ମରିବି।
अच्छा, हमको सिखा रिया है।
ଦେଖିଲୁ, ତଟାକୁ ଶିଖିଦେଲୁ ନା? ସିଏ କାମ କରିବ ନା ମତେ କରିତେ ଦବ? ତାକୁ ତ ଶିଖିଦେଲୁ, ସେ ଆଉ କାମ କରିବନି। ତୁ ରହିଲୁ କେନେ? ଉଲି ପଡ, ଉଲି ପଡ, ଜଲ୍ଦି ମାର ମାର ଚାଲେ।
ବାବା, ତୋର ବାବା କାମ କର, ମୁଁ ଯାଏ, ମୋର ଅଲଗା କାମରେ ଆଇଥିଲି। ହବନି ସେଟା ମୁଁ ଜାଣେ, କରିବନି।
ଆଜ୍ଞା, ଖାଲି ଆଇଛୁ କେନ୍ତା? ପଳା, ଖାଲି ଏଇଠି ଛିଡ଼ା ହେଇଛି, ପଳା ପଳା। ସତରେ ପଳେଇଲୁ ନା? ସେଇ ର ର, କେନା ଆଇଥିଲୁ କହ କିଛି। ବାବା ଗାଣ୍ଡର ଖାଲି ବାଘ ଗଳି ଯାଉଛି। ହାଁ ଏଇ ତ କହୁଥିଲୁ ନାଇଁ କହ।
କିସ ଆଉ କହିମି? ଶୀତ ଦିନ ତ ସରିଗଲାଣି ଜାଣିଛୁ, ଗରମ ଦିନ ଆସିଲାଣି, କିଛି ଗୋଟେ କରିଥିନେ ବ୍ୟବସ୍ଥା ହେଇଥାନ୍ତା।
କିସ ଆଉ କରିବ? ଆମେ ଯାହା କରୁଛେ ସେୟା କରିବ।
ଖରା ବହୁତ ହେଲାଣି, ଶୋଷ ଲାଗିଲାଣି। ଚା ସେଠି ବସିକି କଥା ହବା ଚା। ସକାଳୁ ପୁରା କାମ କରିକିନା ଅଣ୍ଟା ବଥା ହେଇଗଲାଣି। ହଉ କହ, କିସ କହ, ଯାହା କହିବୁ ତ ତୁ ହିଁ କହିବୁ ଆଉ କହ।
ଯା, 5 କିଲୋ ମାତ୍ର ମଟନ ନେଇ ଚାଲ, ଆଜି ଖାଇବା।
ମଟନ? ତ ବଂଶ 14 ପୁରୁଷ କିଏ ମଟନ ଖାଇଥିଲା?
तेरा तो गेम बजाना पड़ेगा।
ତାହେଲେ କିଛି କରିବା କହ।
କରିବା କଥା ତ ଆଗରୁ ମନେ ଅଛି, ଯେତେବେଳେ ଛୋଟ ଥିଲେ ବଢିଆ ସୁନ୍ଦର ବିଲକୁ ଆଉଥିଲେ, ବିଲୁ ମାଛ ଧରିକି, ମାନେ କେତେ ସୁନ୍ଦର ମାଛ ଭେଳା ଭେଳା ଡାକୁଥିଲା। ଏ ମାଛ କିଛି ଗୋଟେ ବେଙ୍ଗ ଦେଖିତେ ମିଳୁନି।
ତାହେଲେ କିଛି ଗୋଟେ କର, ମାଛ ଫାଛ ହେଇଥିଲେ ଭଲ ହେଇଥାନ୍ତା, ଦେଶୀ ଇଏର ହେଇଥିଲେ ଭଲ ହେଇଥାନ୍ତା। ତୋତେ ଆଜି ଛୁଟି ଥିଲା ଯୋଗୁରୁ ତୋତେ ମାନେ ଖୋଜି ଖୋଜିକା ଘର କତିରୁ ଖୋଜି ଖୋଜି ଏଠି ବିଲ ଧରିନି।
ଗୋଟେ କାମ କର ନହେଲେ, ଚାଲା ଏଇଠି ବିଲ ଖାବା, ଜିନିଷପତ୍ର ଘିନିବୁ ଆଉ ମାର୍କେଟରୁ ମାଛଟା ବି ଘିନି ପଳେଇବୁ। ତୁ ଘିନେ, ତାରି ଭିତରେ ମୁଁ ଟିକେ ବିଲ କାମଟା ସାରିଦିଏ। ଜାଣୁ ତ, ତଳା ମାରା ବାକି ରହିବ, ବାପ ମୋର ହାଣିବ।
କ'ଣ ତାହେଲେ କାମ ଦାମ ସର, ମୁଁ ଆସେ, ମାଛ ଫାଛ ନେଇକି ଆସେ, ସବୁ ଇଏ କରିକି ଆସେ।
ହଉ, ଯା। ଯା ତୁ ସାରି ପକାଏ କାମ, ବହୁତ କାମ ରହିଲାଣି। ଏଇ ଚାଲ, ରେଷ୍ଟ ହେଲା ଆଉ ନା, ଚାଲ। ନଇଁ ହଉନି ଜାଣ।
ଏଇ ଆସିଗଲା ପରା, ମାଛ ଆଣିଛି, ପିଆଜ ଆଣିଛି, ସବୁ ଆଣିଛି, ରେଡି ହେଇଛି ପୁରା, ଖାଲି ଖାଇବା। ରୁହ ଟିକେ ଟିକେ ଟିକେ, ଗୁଡ଼ା କାଢ଼ିଦିଏ, ଧାନ କରୁଛନ୍ତି ଏଠି।
ଟିକେ ବୋଲା ଗାଣ୍ଡି ମୋର। କିସ ମାଛ ବେ? ସେ ଗୁଣ୍ଡି ମାଛ ଗୁଡ଼ା କିଠୁ ପାଇଲୁ?
ବିକ୍ରି ହଉଥିଲା ମାର୍କେଟରୁ, ଘିନିକି ଆଇନି। ଛେଞ୍ଚିକି ଖାଇତେ ଭଲ ହବ।
ହଁ, ଛେଞ୍ଚି ଦବା, ବଢିଆ ହବ।
ହୁଁ, ବଢିଆ ଖାଇତେ ହବ।
ଲୁଣ ଟିକେ ପକା। ହଉ, ଆଉ ଟିକେ।
ଗୁଳା ଗୁଳା ଗୁଳା। ଏ ଯୋଉ ଅନ୍ତଟା ଅଛି ନା, ସେଇଟା ରଖା, ଚୁନା ମାଛରେ ପକେଇଦବା। ଫାଙ୍କିଦବା ତ ପୁରା। ଗୋଟା ଜିରା ନାହିଁ ନା? ମତେ ଟିକେ ଲାଗିଲା, ହେ ଲାଗିବନି ଦେଖ। ହଁ, ଘରକୁ ନ ଏଗୁଡ଼ା ବାନ୍ଧିଦବ ଯାଇ ଖାଇଦେବି। ଲାଇଟ୍ ଆଉ ଗୋଟେ କୋଦାଳ ଆଣି କାଟିଦବ ଲାଇନ୍।
ୱେଷ୍ଟଇଣ୍ଡିଜ ଗୀତ ଗିଆ ଶିଖିନୁ, ଗାଉଛୁ ନାଇଁ? ହଁ।
କହୁଛି ଭିଡ଼ିଓ ହଉଛି ତ ଆଜ୍ଞା।
କହ ନା।
ପିଲାଙ୍କୁ ଉଠାଣ ଦେଇ ବୁଲୁଛି।
ମୋ ମଥାରେ ଓଢ଼ଣୀ। କେଙ୍ଗଡ଼ା।
ଟିକେ ରହିକି ଖାଇବୁ ଯୋଗୁଁ ଉଠି ଚାଲିବ।
ଡାକିଲେ ଯୋଉ ଆଜି ଟିକେ ଭଲ ଭଲ ଖାଇତେ ମିଳିଲା, ଯାହା ହଉ। ଆଇଥିଲେ ଏତିକି ଖାଇବା ଭାଗ୍ୟ ନଥାନ୍ତା, ସନ୍ଧ୍ୟା ଯାଇ ପଡ଼ିଥାଇଥାନ୍ତା ଏରକମ ନଈ କମର ଫମର ବଙ୍କା ହେଇଥାନ୍ତା। ବେଡି ଇଏ କରିବା ନାଇଁ, ଖାଇବା ରେଡି ହେଇନି, ହାତ ଧୋଇ ଚାଲିଲୁଣୁ।
ଭୋକ ଲାଗିଲାଣି, ସମ୍ଭାଳିବୁନି ଆଉ। ଆହୁରି ସେଠି ରାଗି ଖାଇସାରେ ତା ବିଦାୟ।
ଖୁସି ମୁଁ ଦେଇନାହିଁ, ଖୋଲତେ କହିନି। ସୁଜୟ ଖାଲି ଆଇଛି ଏଠି ଖାଇତେ, ଆଉ କିଛି କାମ ଧନ୍ଦା ତାର ନାହିଁ। ଆଇଲା ବୁଲି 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 ହେଲା, ଖାଲି ଜିନିଷ ଆଣି ଦେଇଦେଲା। ମୁଁ ବିଲ କାମ କରିବା କଥା, ସେ ରୋଷେଇ କରି ଖାଇଦେବା କଥା, କିନ୍ତୁ ସେ ବୁଲୁଛି, ମୁଁ ରୋଷେଇ କରିଦେଲା, ହାତ ଧୋଇ ଚାଲିଲାନି ନାହିଁ ଖାଇବ। ରାଗିଗଲା କି ଯେ ପୋଳି ହେଲା କେମିତି ସେ ଜୋରରୁ ଆଗେ ଫୋଡ଼ିଦେଲେନି।
ଓଟା ଭଲ ଲାଗୁନି, ଓଟା ଭଲ ଲାଗୁନି।
अब ये कौन है बे?
ଆୟ। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ବାଇଗଣ ଆଉ ମାଛ ମୁଣ୍ଡ ଚଚଡ଼ା। ଏ ଯେଉଁ ଗୁଣ୍ଡି ଚୁନା ମାଛ ଆସିଥିଲା, ସେ ଚୁନା ମାଛ ଚଚଡ଼ା, ମାଛ ଭଜା, ଇଏ ବି ଗୋଟେ ମାଛ ଭଜା ଅଛି, ପିଆଜ, ଆଉ ଏଠି ରହିଲା ପଖାଳ। ପଖାଳ ଦେଖିପାରୁଥିବେ। ଆଉ ଇଏ ରହିଲା ଲେମ୍ବୁ। ଲେମ୍ବୁ ପଖାଳରେ ଚୁପୁଡ଼ି ଦେଲା ପରେ ଟିକେ ଯେ କିଏ ମଜା ଦେଖିବେ ଖାଇଲା ବେଳେ। ଦିଅ, ସବୁ ଲେମ୍ବୁ ଚୁପୁଡ଼ି ଦିଅ।
ସବୁ ଟେଷ୍ଟ ହେଇଛି, ଖତରନାକ ଟେଷ୍ଟ।
ପଖାଳ ସହିତ ଯେଉଁ ବିଲରେ ବସି ଖାଇବାର ଯେଉଁ ମାଛ ଭଜା କି ଯାହା ବି ହଉ ଖାଇବାର ଯେଉଁ ମଜା, ଆପଣମାନେ ଥରେ ନିହାତି ଟ୍ରାଏ କରି କେବେ ଦେଖନ୍ତୁ। ଆଖପାଖରେ ବିଲକୁ ଯାଇକି କେବେ ଟ୍ରାଏ କରି ଦେଖନ୍ତୁ। ଆମେ ଯେତେ କହିଲେ ବି ଆପଣ ଜାଣିପାରିବେନି, ନିଜେ ଖାଇଲା ପରେ ଟ୍ରାଏ କଲା ପରେ ହିଁ ଜାଣିପାରିବେ। ବହୁତ ସୁନ୍ଦର ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆଗକୁ ବଢ଼ାନ୍ତୁ।